ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ରୋଗୀ ସେବା ପ୍ରବନ୍ଧର ସରଳାର୍ଥ ଆଲୋଚନା କରିବା, ଯାହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଦେଖ, ପ୍ରଥମ ମାନେ ସରଳାର୍ଥ ଗୋଟେ ଦିଆଯାଇଛି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗେଇଲି। ଲେଖକ କେମିତି ତାଲିମ ପାଇଥିଲେ ସତ୍ୟବାଦୀ ବନବିଦ୍ୟାଳୟରେ, ତାହା ତାଙ୍କ ଜୀବନରେ ଲଗାଇଛନ୍ତି ଏଠାରେ, ତାହା ଆମେ ଉପସ୍ଥାପନ କରିବା। ପ୍ରଥମ ପର୍ଯ୍ୟାୟ ଦେଖ, ସତ୍ୟବାଦୀ ସ୍କୁଲରେ ଡଟ୍ ଡଟ୍ ଦେଇକି କାର୍ଯ୍ୟରେ ଲଗେଇଲି। ଲେଖିବ, ଉକ୍ତ ଗଦ୍ୟାଂଶଟି ଶିଶୁ ସାହିତ୍ୟିକ ଉଦୟନାଥ ଷଡ଼ଙ୍ଗୀଙ୍କ ଲେଖନୀ ନିଃସୃତ ରୋଗୀ ସେବା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ନିଜ ବୃଦ୍ଧ ପିତାମାତାଙ୍କ ବା ପିତାଙ୍କ ସେବା କାର୍ଯ୍ୟ କରିବାରେ ସତ୍ୟବାଦୀ ବନବିଦ୍ୟାଳୟର ସେବା ତାଲିମ କିପରି ପୂର୍ଣ୍ଣ ସହାୟକ ହୋଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ଲେଖକ ତାଙ୍କ ପିତାଙ୍କ ଗ୍ରହଣୀ ଝାଡ଼ା ସମୟରେ ସେବା କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ତାଙ୍କ ପିତାଙ୍କ ସେବାରେ କୌଣସି ଅସୁବିଧା ହୋଇନଥିଲା, କାରଣ ଏହି ସେବା କରିବାର ତାଲିମ ସେ ସତ୍ୟବାଦୀ ସ୍କୁଲରୁ ପାଇଥିଲେ। ପିତାଙ୍କ ପାଖରେ ରହି ତାଙ୍କ ଝାଡ଼ା, ପରିସ୍ରା ଆଦି ପରିଷ୍କାର କରି ଯଥା ସମୟରେ ଔଷଧ ଖାଇବାକୁ ଦେଉଥିଲେ। ଦିନମାନ ପାଖରେ ବସି ରହି ଓ ରାତିରେ ଅନିଦ୍ରା ରହି ପିତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଲେଖକ ଜଣେ ଦକ୍ଷ ନିର୍ବିକାର ସେବକ ଭାବରେ ପିତାଙ୍କ ସେବା କରି ଆଶୀର୍ବାଦ ଲାଭ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟ ଲେଖିବ, ବାସ୍ତବିକ ଲେଖକଙ୍କ ନିଜ ଜୀବନ କାହାଣୀ ମର୍ମସ୍ପର୍ଶୀ ହେଇଛି। ଏହିପରି ଭାବରେ ଦେଖିବା। ପରବର୍ତ୍ତୀ ସରଳାର୍ଥଟି ଦେଖ, ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉତ୍ତର ସେମିତି ଲେଖିବ, ଯଦି ଚିତ୍ରକର ଡଟ୍ ଡଟ୍ ଦେଇକି ଆଙ୍କି ଦେଇପାରନ୍ତି। ଦେଖ, ଉକ୍ତ ଗଦ୍ୟାଂଶଟି ଶିଶୁ ସାହିତ୍ୟିକ ଉଦୟନାଥ ଷଡ଼ଙ୍ଗୀଙ୍କ ଲେଖନୀ ନିଃସୃତ ରୋଗୀ ସେବା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ନିଜ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଓ ଆବେଗ ଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପାରାଗ୍ରାଫ ଠିକ୍ ସେମିତି ଲେଖିବ। ଦେଖ, ପିତାଙ୍କ ବା ଲେଖକ ପିତା, ଲେଖକଙ୍କର ଯେଉଁ ବାପା ଥିଲେ ତାଙ୍କର କୁହାଯାଇଛି। ଲେଖକଙ୍କ ପିତା 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଗ୍ରହଣୀ ଝାଡ଼ା ରୋଗରେ ପୀଡ଼ିତ ଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖକ ତାଙ୍କ ସେବା ଶୁଶ୍ରୂଷା କରିଥିଲେ। ମୃତ୍ୟୁ ପୂର୍ବରୁ ତାଙ୍କ ପିତା ଶେଷ 3 ଦିନ ଅଚେତନ ଅବସ୍ଥାରେ ପଡ଼ି ରହିଥିଲେ। ଯେତେବେଳେ ଚେତନା ଫେରିଆସେ, ଅତି ଆଦରରେ ସେ ଲେଖକଙ୍କ ମୁହଁ ଓ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ବାପାଙ୍କର ଆଖିର ଢଳ ଢଳ ଚାହାଣୀରୁ ଲେଖକ ଆଶୀର୍ବାଦ ଝରି ଆସୁଥିବାର ଅନୁଭବ କରୁଥିଲେ। ପରବର୍ତ୍ତୀ ସମୟରେ ଲେଖକଙ୍କ ମାନସପଟରେ ବାପାଙ୍କର ସେହି କରୁଣ ଚାହାଣୀ ଉଦ୍ଭାସିତ ହୁଏ। ଏହି ସମୟରେ ଲେଖକ ଭାବନ୍ତି, ଯଦି ମୁଁ ଚିତ୍ରକର ହୋଇଥାନ୍ତି ତାହେଲେ ସେ ବାପାଙ୍କର ସେହି ଅପରୂପ ଛବିକୁ ଆଙ୍କି ଦେଇପାରନ୍ତି। ଲାଷ୍ଟ ପାରାଗ୍ରାଫ ଲେଖିବ, ବାସ୍ତବିକ ଲେଖକଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ ହେଇଛି। ଆମେ ଏହିପରି ଭାବରେ ଆଲୋଚନା କରିବା ଆଉ ଏକ ସରଳାର୍ଥ, ଯାହାକି ଗୁଗୁଲ୍ ମିଟ୍ କ୍ଲାସ୍ରେ। ସମସ୍ତଙ୍କୁ ଧନ୍ୟବାଦ।